15 ଫେବୃଆରୀ ରବିବାର ମୀନ ସଂକ୍ରାନ୍ତି ପଡ଼ିବା ପାଇଁ ଯାଉଅଛି।
ଏହି ଦିନ ତୁଳସୀ ଗଛ ମୂଳରେ ପୋତି ଦିଅନ୍ତୁ ଏହି ଗୋଟିଏ ଜିନିଷ, ଆପଣଙ୍କର ଧନଜନିତ ସମସ୍ୟା ଦେଖାଯିବ ନାହିଁ। ଯେଉଁମାନେ ଋଣ କରଜରେ ବୁଡ଼ି ଯାଇଛନ୍ତି, ସେମାନଙ୍କର ଋଣ କରଜ ଏକ ମାସ ମଧ୍ୟରେ ସୁଝିଯିବ ଏବଂ ମା ଲକ୍ଷ୍ମୀଙ୍କର ସ୍ଥିର ବାସ ସେମାନଙ୍କ ଘରେ ସ୍ଥିର ବାସ ରହିବ। ତା ସହିତ ସେମାନଙ୍କ ଜୀବନରେ ଧନ ଆସିବାର ମାର୍ଗ ମଧ୍ୟ ଖୋଲିଯିବ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି କ୍ଷୁଦ୍ର ଭିଡିଓରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆପଣମାନଙ୍କୁ
ମୀନ ସଂକ୍ରାନ୍ତିର ଅନେକ ଶୁଭେଚ୍ଛା
ଏବଂ ଅଭିନନ୍ଦନ। ବନ୍ଧୁଗଣ, ଆପଣଙ୍କ ଉପରେ କିମ୍ବା ଆପଣଙ୍କ ପରିବାର ଉପରେ ମା ଲକ୍ଷ୍ମୀ ନାରାୟଣଙ୍କର ଆପଣଙ୍କ ଘର ଉପରେ ଏବଂ ଆପଣଙ୍କର ପରିବାର ଉପରେ ସଦା ସର୍ବଦା ଆଶୀର୍ବାଦ ବନି ରହୁ। ଯଦି କୌଣସି ବ୍ୟକ୍ତି
ଏହି ମୀନ ସଂକ୍ରାନ୍ତି ଦିନ
ତୁଳସୀ ଗଛ ମୂଳରେ ସେହି ଗୋଟିଏ ଜିନିଷଟିକୁ ପୋତି ଦିଅନ୍ତି, ତେବେ ସେହି ଘରର ଉନ୍ନତିକୁ କେହି ରୋକିପାରିବେ ନାହିଁ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସେହି ପରିବାର ଉପରେ ସଦା ସର୍ବଦା ରହିବ। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଭିଡିଓର ଆଗରେ ଏହା ବତାଇବି ଯେ କେବଳ ତୁଳସୀ ଗଛ ମୂଳରେ କାହିଁକି ସେହି ଗୋଟିଏ ଜିନିଷକୁ ପୋତିବାର ନିୟମ ରହିଅଛି। ଏମିତିରେ ତ ଅଁଳା ଗଛ, ପିପଳି ଗଛ, ବେଲ ଗଛ, କଦଳୀ ଗଛ ଏସବୁ ଗଛ ମଧ୍ୟ ଦେବ ବୃକ୍ଷ ସହିତ ସମାନ ହୋଇଥାଏ। ତେବେ କାହିଁକି
ଏହି ମୀନ ସଂକ୍ରାନ୍ତି ଦିନ ତୁଳସୀ ଗଛ ମୂଳରେ ସେହି ଗୋଟିଏ ଜିନିଷଟିକୁ ପୋତିବା?
ମୁଁ ଆପଣମାନଙ୍କୁ ଏହି ଭିଡିଓ ମାଧ୍ୟମରେ ତୁଳସୀ ଗଛ ମୂଳରେ କାହିଁକି ସେଇ ଗୋଟିଏ ଜିନିଷ ପୋତିବାର ନିୟମ ରହିଛି, ସେଇ ବିଷୟରେ କହିବି। ଆପଣଙ୍କୁ କେବଳ
ମୀନ ସଂକ୍ରାନ୍ତି ଦିନ
ସନ୍ଧ୍ୟା ସମୟରେ ତୁଳସୀ ଗଛ ମୂଳରେ ସେଇ ଗୋଟିଏ ଜିନିଷଟିକୁ ପୋତି ଦେବାର ଅଛି। ଏହି ସାଧାରଣ ଉପାୟଟିକୁ ଯେକୌଣସି ବ୍ୟକ୍ତି ନିଜ ଜୀବନରେ ଉନ୍ନତି ପାଇଁ କରିପାରିବେ। ବିଶେଷ କରି ଯଦି ସେମାନଙ୍କର ଧନଜନିତ ସମସ୍ୟା ଦେଖାଦେଉଛି, ତେବେ ଥରେ ମାତ୍ର ପରୀକ୍ଷା କରି ଦେଖନ୍ତୁ। ଶାସ୍ତ୍ରରେ ମଧ୍ୟ ମାନ୍ୟତା ରହିଅଛି, ଯଦି ଆପଣମାନେ ଏହି ଉପାୟଟିକୁ ବ୍ରହ୍ମ ମୁହୂର୍ତ୍ତରେ କରିଦେଉଛନ୍ତି, ତେବେ ଆପଣଙ୍କର ଭାଗ୍ୟ ରାତାରାତି ପରିବର୍ତ୍ତନ ହୋଇଯିବ। ଦର୍ଶକ ବନ୍ଧୁ, ଆମ ସନାତନ ଧର୍ମରେ ସଂକ୍ରାନ୍ତି ଏବଂ ଏକାଦଶୀର ବହୁତ ଅଧିକ ମହତ୍ଵ ରହିଅଛି।
ଯେହେତୁ ରବିବାର ଦିନ ମୀନ ସଂକ୍ରାନ୍ତି ପଡ଼ିବା ପାଇଁ ଯାଉଅଛି,
ତେବେ ମା ଲକ୍ଷ୍ମୀ ଏବଂ ନାରାୟଣଙ୍କୁ ପ୍ରସନ୍ନ କରାଇବା ପାଇଁ ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଅଟେ। ଆଜ୍ଞା ହଁ ବନ୍ଧୁଗଣ, ଯଦି ଆପଣମାନେ କିଛି ବିଶେଷ ଦିନମାନଙ୍କରେ ଏହି କିଛି ଉପାୟ ଗୁଡ଼ିକୁ କରିନେଉଛନ୍ତି, ତେବେ ଆପଣଙ୍କ ଉପରେ ମା ଲକ୍ଷ୍ମୀ ଏବଂ ନାରାୟଣଙ୍କର ଆଶୀର୍ବାଦ ସଦା ସର୍ବଦା ବର୍ଷା ହେବ। ଯଦି ଆପଣଙ୍କ ଦ୍ୱାରା ସମ୍ଭବ ହେଉଛି,
ତେବେ ମୀନ ସଂକ୍ରାନ୍ତି ଦିନ
କୌଣସି ଗରିବ ଗୁରୁବା କିମ୍ବା ଦୁଃଖୀ ଦରିଦ୍ର ଲୋକମାନଙ୍କୁ ନିଜର ସକ୍ଷମ ଅନୁସାରେ କିଛି ସାହାଯ୍ୟ କରନ୍ତୁ କିମ୍ବା କିଛି ଖାଦ୍ୟ ସାମଗ୍ରୀ ଦାନ କରନ୍ତୁ କିମ୍ବା
ମୀନ ସଂକ୍ରାନ୍ତି ସନ୍ଧ୍ୟା ପୂର୍ବରୁ
ନିଜ ତୁଳସୀ ଗଛ ମୂଳରେ ସେହି ଗୋଟିଏ ଜିନିଷଟିକୁ ପୋତି ଦିଅନ୍ତୁ। ଦେଖିବେ, ଆପଣଙ୍କ ଜୀବନରୁ ସମସ୍ତ ଦୁଃଖ, କଷ୍ଟ, ଦରିଦ୍ରତା ଖୁବ୍ ଶୀଘ୍ର ଦୂର ହୋଇଯିବ। ବନ୍ଧୁଗଣ, ଆପଣମାନଙ୍କୁ ଅନୁରୋଧ କି ଭିଡିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଭିଡିଓର ଆଗରେ ସେହି ଗୋଟିଏ ଜିନିଷ ବିଷୟରେ କହିବା ପାଇଁ ଯାଉଅଛି, ସେଥିପାଇଁ ଭିଡିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଏହି ଉପାୟ ଗୁଡ଼ିକୁ ଭଲ ଭାବରେ ବୁଝିପାରିବେ ଏବଂ ଆପଣମାନେ ସେହି ଉପାୟଟିକୁ କରିବା ଦ୍ୱାରା ଧନ ଧାନ୍ୟରେ ପରିପୂର୍ଣ୍ଣ ହୋଇଯିବେ। ତା ସହିତ ମା ଲକ୍ଷ୍ମୀ ଆପଣଙ୍କ ଗୃହରେ ସଦା ସର୍ବଦା ବାସ କରିବେ। ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ଭିଡିଓଟିକୁ ଲାଇକ୍ କରିନାହାନ୍ତି, ତେବେ ଭିଡିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଶ୍ରଦ୍ଧା ସହକାରେ ଅବଶ୍ୟ ଲେଖିଦିଅନ୍ତୁ।
ମନୁଷ୍ୟ ଜୀବନରେ କର୍ମ ଯେତିକି ଆବଶ୍ୟକ ହୋଇଥାଏ, ଠିକ୍ ସେହିପରି ଧର୍ମ ମଧ୍ୟ ସେତିକି ଆବଶ୍ୟକ ହୋଇଥାଏ। ବ୍ୟସ୍ତ ବହୁଳ ଜୀବନ ମଧ୍ୟରେ ସମସ୍ତେ ତ କାର୍ଯ୍ୟ କରିଥାନ୍ତି, କିନ୍ତୁ ଧର୍ମ କରିବା ପାଇଁ ସେମାନଙ୍କ ପାଖରେ ସମୟ ନଥାଏ। ଯଦି ଆମେମାନେ କିଛି ପୁଣ୍ୟ କରିବା ନାହିଁ, ତେବେ କର୍ମର ଫଳ ମଧ୍ୟ ଆମକୁ ମିଳିପାରିବ ନାହିଁ। ବନ୍ଧୁଗଣ, ଭଗବାନଙ୍କର ଆଶୀର୍ବାଦ ଆମମାନଙ୍କ ଉପରେ ରହିବା ଅତ୍ୟନ୍ତ ଆବଶ୍ୟକ ଅଟେ। ଯେଉଁ ବ୍ୟକ୍ତିଙ୍କ ଉପରେ ଭଗବାନଙ୍କର ଆଶୀର୍ବାଦ ରହିଯାଇଥାଏ, ସେହି ବ୍ୟକ୍ତି ନିଜ ଜୀବନରେ ବହୁତ ଉନ୍ନତି କରିବା ସହିତ ତାର ପରିବାରକୁ ମଧ୍ୟ ଖୁସିରେ ରଖିପାରିଥାଏ। ତେବେ ଏବେ ଆସନ୍ତୁ ଜାଣିବା
କି ମୀନ ସଂକ୍ରାନ୍ତି ଦିନ
ତୁଳସୀ ଗଛ ମୂଳରେ ଏପରି କେଉଁ ଜିନିଷଟିକୁ ପୋତିବା ଦ୍ୱାରା ଆପଣମାନେ ଧନ ଧାନ୍ୟରେ ପରିପୂର୍ଣ୍ଣ ହୋଇଯିବେ ଏବଂ ଆପଣଙ୍କର ଧନଜନିତ ସମସ୍ୟା ଏବଂ ଆପଣଙ୍କର ଯାହା ବି କିଛି ଋଣ କରଜରେ ଡୁବି ବୁଡ଼ି ରହିଛନ୍ତି, ତାହା ମଧ୍ୟ ଏକ ମାସ ମଧ୍ୟରେ ଦୂର ହୋଇଯିବ। ବନ୍ଧୁଗଣ, ଆପଣମାନେ ତ ଜାଣିଛନ୍ତି କି ସନାତନ ଧର୍ମରେ ସଂକ୍ରାନ୍ତି ଏବଂ ଏକାଦଶୀର ବହୁତ ମହତ୍ଵ ରହିଅଛି ଏବଂ ଆପଣମାନେ ଏହି ଦିନ ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ କରିପାରିବେ। ଯଦି ଆପଣମାନେ କୌଣସି କାର୍ଯ୍ୟକୁ କରିବା ପାଇଁ ମନସ୍ଥ କରିଥିଲେ, ତେବେ ଏବେଠାରୁ ହିଁ ସେହି କାର୍ଯ୍ୟଟିକୁ କରିବା ଆରମ୍ଭ କରିଦିଅନ୍ତୁ, କାହିଁକି ନା ଏମିତି ବିରଳ ମହାସଂଯୋଗ ବହୁତ ବର୍ଷ ପରେ ଆସିଅଛି
ଏବଂ ମୀନ ସଂକ୍ରାନ୍ତି ଠାରୁ
ଆପଣଙ୍କର ଭଲ ସମୟ ଆରମ୍ଭ ହୋଇଯିବ।
ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏଥରର ଏଇ ମୀନ ସଂକ୍ରାନ୍ତିଟି ବହୁତ ମହତ୍ତ୍ୱପୂର୍ଣ୍ଣ ବୋଲି କୁହାଯାଉଅଛି। ସେଥିପାଇଁ ଯଦି ଆପଣମାନେ ଏହି ମୀନ ସଂକ୍ରାନ୍ତି ଠାରୁ
ଯେକୌଣସି ବି କାମ ଆରମ୍ଭ କରିବେ, ତେବେ ଆପଣଙ୍କର ସେହି କାର୍ଯ୍ୟଟି ଶୁଭ ମଙ୍ଗଳ ହେବ। ତା ସହିତ ଆପଣମାନେ ମା ଲକ୍ଷ୍ମୀ ଏବଂ ନାରାୟଣଙ୍କର ଆଶୀର୍ବାଦକୁ ମଧ୍ୟ ପ୍ରାପ୍ତ କରିପାରିବେ। ଦର୍ଶକ ବନ୍ଧୁ, କଣ ଆପଣମାନେ ଜାଣିଛନ୍ତି କି ମା ଲକ୍ଷ୍ମୀ ଆପଣଙ୍କ ଘରର କେଉଁ ଜାଗାରେ ବାସ କରିଥାନ୍ତି? ତେବେ ମୁଁ ଆପଣମାନଙ୍କୁ ଏହା କହି ରଖୁଛି ଯେ ମା ଲକ୍ଷ୍ମୀ ଆପଣଙ୍କର ତୁଳସୀ ଗଛରେ ବାସ କରିଥାନ୍ତି। ତା ସହିତ ମା ଲକ୍ଷ୍ମୀ ଆପଣଙ୍କ ଘରର ଶିଳ ପୁଆରେ ମଧ୍ୟ ବାସ କରିଥାନ୍ତି। ଯେଉଁ ଜାଗାଟି ଆପଣଙ୍କର ସଫା ସୁତୁରା ରହିଥିବ, ତା ସହିତ ଶିଳ ପୁଆରେ ମଧ୍ୟ ମା ଲକ୍ଷ୍ମୀ ବାସ କରିଥାନ୍ତି। ଯେହେତୁ ନାରାୟଣଙ୍କୁ ତୁଳସୀ ପତ୍ର ବହୁତ ପ୍ରିୟ ହୋଇଥାଏ, ସେଥିପାଇଁ ମା ଲକ୍ଷ୍ମୀ ତୁଳସୀ ଗଛରେ ହିଁ ନିବାସ କରିଥାନ୍ତି। ସେଥିପାଇଁ ଆପଣମାନେ ଯଦି
ଏହି ମୀନ ସଂକ୍ରାନ୍ତି ଦିନ
ତୁଳସୀ ଗଛ ମୂଳରେ ସେହି ଗୋଟିଏ ଜିନିଷଟିକୁ ପୋତି ଦେଉଛନ୍ତି, ତେବେ ଆପଣଙ୍କ ଭାଗ୍ୟରେ ଉନ୍ନତି ଆସିବ ଏବଂ ଆପଣମାନେ ନିଜ ଜୀବନରେ ବହୁତ ଅଧିକ ଗତି କରିବେ। ଯଦି ଆପଣମାନେ ବହୁତ ବଡ଼ ଋଣ କରଜରେ ଫସି ଯାଇଥିଲେ କିମ୍ବା ଚାକିରି ପାଇଁ ପ୍ରସ୍ତୁତ ହେଉଥିଲେ, ତେବେ ଆପଣଙ୍କର ସମସ୍ତ ସମସ୍ୟା ଦୂର ହେବା ସହିତ ଆପଣଙ୍କୁ ଆପଣଙ୍କର ମନ ମୁତାବକ ଚାକିରିଟିଏ ମଧ୍ୟ ପ୍ରାପ୍ତ ହେବ। ତେବେ ଆପଣମାନେ ବ୍ରହ୍ମ ମୁହୂର୍ତ୍ତରୁ ହିଁ
ମୀନ ସଂକ୍ରାନ୍ତି ଦିନ
ନିଜର ଶଯ୍ୟାଟିକୁ ତ୍ୟାଗ କରିଦେବେ ଏବଂ ଏହାପରେ ନିଜର ସ୍ନାନ ଆଦି କାର୍ଯ୍ୟ ସମାପନ କରିସାରିବା ପରେ ତୁଳସୀ ଗଛର ମୂଳକୁ ଯିବେ। ଆପଣମାନେ ତୁଳସୀ ଗଛ ମୂଳରେ ଜଳକୁ ଅର୍ପଣ କରିସାରି ତୁଳସୀ ଗଛର ଆପଣମାନେ ବିଶେଷ ଭାବରେ ପୂଜାର୍ଚ୍ଚନା କରିବେ ଏବଂ ତୁଳସୀ ଗଛ ମୂଳରେ ଜଳକୁ ଅର୍ପଣ କରିସାରିବା ପରେ ତୁଳସୀ ଗଛ ମୂଳରେ ଗୋଟିଏ 1 ଟଙ୍କିଆ ମୁଦ୍ରାକୁ ପୋତି ଦେବେ। ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ଏହା ପ୍ରଶ୍ନ ଆସୁଥିବ ଯେ କେବଳ ତୁଳସୀ ଗଛ ମୂଳରେ 1 ଟଙ୍କିଆ ମୁଦ୍ରାକୁ ପୋତି ଦେବା ଦ୍ୱାରା ଆମ ଘରର କିପରି ଉନ୍ନତି ହେବ? ସେଥିପାଇଁ ଆପଣମାନେ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। ଭିଡିଓର ଆଗରେ ମୁଁ ଆପଣମାନଙ୍କୁ ଏହାର ବିଧି ମଧ୍ୟ ଜଣାଇବି, ଯାହାକୁ କରିବା ଦ୍ୱାରା ଆପଣମାନେ ଧନ ଧାନ୍ୟରେ ପରିପୂର୍ଣ୍ଣ ହୋଇଯିବେ ଏବଂ ଆପଣଙ୍କର ସମସ୍ତ ଋଣ କରଜ ଏକ ମାସ ମଧ୍ୟରେ ହିଁ ସୁଝିଯିବ। ବନ୍ଧୁଗଣ, ଆପଣମାନେ ତୁଳସୀ ଗଛ ମୂଳରେ ସେହି 1 ଟଙ୍କିଆ ମୁଦ୍ରାକୁ ପୋତି ଦେବା ଦ୍ୱାରା କଣ ହୁଏ ନା, ଆପଣଙ୍କ ଘରେ ପୂର୍ବରୁ ଯାହା ବି କିଛି ଧନଜନିତ ସମସ୍ୟା ଲାଗି ରହିଥିଲା, ସେସବୁ ଖୁବ୍ ଶୀଘ୍ର ଦୂର ହୋଇଯିବ। ନଚେତ୍ ଆପଣଙ୍କ ଘରେ ଯାହା ବି କିଛି ନକାରାତ୍ମକ ଶକ୍ତି ବାସ କରୁଥିବ, ସେସବୁ ଆପଣଙ୍କ ଘରୁ ଚାଲିଯିବା ସହିତ ଆପଣଙ୍କ ଘରକୁ ଧନର ଆଗମନ ହେବ। ଦର୍ଶକ ବନ୍ଧୁ, ଆଉ ଗୋଟିଏ ଉପାୟ, ଯଦି ଆପଣଙ୍କ ପାଖରେ ଗୋଟିଏ ପିତ୍ତଳର କଏନ ରହିଅଛି, ତେବେ ଆପଣମାନେ ତୁଳସୀ ଗଛର ମୂଳକୁ ଯିବେ। ତାପରେ ସେଇ ତୁଳସୀ ଗଛ ମୂଳରେ ସେଇ ପିତ୍ତଳର କଏନଟିକୁ ପୋତି ଦେବେ ଏବଂ ସେହି କଏନଟିକୁ ପୋତିବା ସମୟରେ ଓಂ ନମ ଭଗବତେ ବାସୁଦେବାୟ ନମ ଏହି ମନ୍ତ୍ରଟିକୁ ତିନିଥର ଉଚ୍ଚାରଣ କରିବେ ଏବଂ ଏହି ମନ୍ତ୍ରଟିକୁ ଉଚ୍ଚାରଣ କରି ତୁଳସୀ ଗଛ ମୂଳରେ ସେହି ପିତ୍ତଳର କଏନଟିକୁ ପୋତିଦେବେ। ଯଦି ଆପଣମାନେ ପୋତିବା ସମୟରେ ଏହି ମନ୍ତ୍ରଟିକୁ ଉଚ୍ଚାରଣ କରି ସେହି କଏନଟିକୁ ପୋତି ଦିଅନ୍ତି, ତେବେ ଆପଣଙ୍କର ଭାଗ୍ୟ ରାତାରାତି ପରିବର୍ତ୍ତନ ହୋଇଯିବ। ତା ସହିତ ଆପଣଙ୍କ ଗୃହକୁ ସକାରାତ୍ମକ ଶକ୍ତିର ଆଗମନ ହେବ। ଯଦି ଆପଣଙ୍କ ଘରେ ପୂର୍ବରୁ ମନ ମନାନ୍ତର ଏବଂ କଳହ ଦେଖାଦେଉଥିଲା, ତେବେ ସେସବୁ ମଧ୍ୟ ବହୁତ ଖୁବ୍ କମ ସମୟରେ ଦୂର ହୋଇଯିବ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆଉ ଗୋଟିଏ ଉପାୟ, ଯଦି ଆପଣମାନେ
ମୀନ ସଂକ୍ରାନ୍ତି ଦିନ
ତୁଳସୀ ଗଛ ମୂଳରେ ସୁନାର ହେଉ କିମ୍ବା ରୂପାର କଏନଟିକୁ ପୋତି ଦେଉଛନ୍ତି, ତେବେ ଆପଣଙ୍କ ଗୃହକୁ କେବେ ବି ଧନଜନିତ ସମସ୍ୟା ଦେଖାଯିବ ନାହିଁ। ଅର୍ଥାତ୍ ଆପଣଙ୍କ ଗୃହକୁ କେବେ ବି ଧନଜନିତ ସମସ୍ୟା ପ୍ରବେଶ କରିପାରିବ ନାହିଁ। ତା ସହିତ ଆପଣଙ୍କର ଧନଜନିତ ସମସ୍ୟା ଯାହା ବି କିଛି ରହିଅଛି, ଅର୍ଥାତ୍ ଋଣ, ଆପଣଙ୍କର କରଜ ଯାହା ବି କିଛି ରହିଅଛି, ଖୁବ୍ ଶୀଘ୍ର ସୁଝିଯିବ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଏହି ସବୁ ନିୟମ ବିଷୟରେ ଆପଣଙ୍କ ଆଗରେ କହି ରଖିଲି। ଆପଣଙ୍କ ଦ୍ୱାରା ଯାହା ବି କିଛି ସମ୍ଭବ ହେଉଛି,
ମୀନ ସଂକ୍ରାନ୍ତି ଦିନ
ସନ୍ଧ୍ୟା 7ଟା ପୂର୍ବରୁ ଆପଣଙ୍କର ତୁଳସୀ ଗଛ ମୂଳରେ ସେଇ ଗୋଟିଏ ଜିନିଷଟିକୁ ପୋତି ପାରିବେ ଏବଂ ଏକ ମାସ ମଧ୍ୟରେ ହିଁ ଏହାର ଚମତ୍କାରୀ ଫାଇଦା ଦେଖିବା ପାଇଁ ପାଇବେ। ତେବେ
ମୀନ ସଂକ୍ରାନ୍ତି ଦିନ
ଆପଣ ବ୍ରହ୍ମ ମୁହୂର୍ତ୍ତରେ ଉଠି ନିଜର ସ୍ନାନ ଆଦି କାର୍ଯ୍ୟ ସମାପନ କରିସାରିବା ପରେ ତୁଳସୀ ଗଛର ବିଶେଷ ଭାବରେ ପୂଜାର୍ଚ୍ଚନା କରିବେ ଏବଂ ତୁଳସୀ ଗଛର ବିଶେଷ ଭାବରେ ପୂଜାର୍ଚ୍ଚନା କରିସାରିବା ପରେ ତୁଳସୀ ଗଛ ମୂଳରେ ଗୋଟିଏ ଘିଅର ଦୀପକୁ ନିଶ୍ଚିତ ଭାବରେ ପ୍ରଜ୍ୱଳନ କରିବେ। ତା ସହିତ
ମୀନ ସଂକ୍ରାନ୍ତି ଦିନ
ନିଜର ଘରର ମୁଖ୍ୟ ଦ୍ୱାରରେ ସାମ୍ନାରେ ଗୋଟିଏ ଘିଅର ଦୀପକୁ ନିଶ୍ଚିତ ଭାବରେ ପ୍ରଜ୍ୱଳନ କରିବେ। କାହିଁକି ନା ଈଶ୍ୱରଙ୍କର ଆଗମନ ଆପଣଙ୍କ ଗୃହକୁ ଆପଣଙ୍କର ଘରର ମୁଖ୍ୟ ଦ୍ୱାର ବାଟେ ହିଁ ହୋଇଥାଏ। ସେଥିପାଇଁ ଦୀପ ଲଗାଇବାରେ ମଧ୍ୟ କିଛିଟା ନିୟମ ରହିଅଛି। ଯଦି ଆପଣମାନେ ସଠିକ ବିଧିବିଧାନ ସହିତ ସେହି ଦୀପଟିକୁ ପ୍ରଜ୍ୱଳନ କରିବେ, ତେବେ ଈଶ୍ୱରଙ୍କର ଆଶୀର୍ବାଦ ଆପଣମାନେ ପ୍ରାପ୍ତ କରିପାରିବେ। ସେଥିପାଇଁ ଆପଣମାନେ ନିଜର ମୁଖ୍ୟ ଦ୍ୱାରର ବାହାର ପଟକୁ ଚାଲିଯିବେ ଏବଂ ଆପଣଙ୍କର ମୁହଁ ରହିବ ଆପଣଙ୍କର ଘର ଦିଗକୁ ଏବଂ ଆପଣଙ୍କର ଡାହାଣ ହାତଟି ଯେଉଁ ଦିଗରେ ରହୁଥିବ, ସେହି ଦିଗରେ ଗୋଟିଏ ଘିଅର ଦୀପକୁ ପ୍ରଜ୍ୱଳନ କରିବେ ଏବଂ ଆଉ ଗୋଟିଏ ଦୀପକୁ ନିଜର ଠାକୁର ଘରେ ଲଗାଇ ପାରିବେ। ଯେତେବେଳେ ଆପଣ ଠାକୁର ଘରେ ସେହି ଦୀପଟିକୁ ଲଗାଉଛନ୍ତି, ସେତେବେଳେ ଗୋଟିଏ କଥା ମନେ ରଖିବେ, ସେହି ଦୀପର ମୁଖକୁ ଉତ୍ତର ଦିଗକୁ ରଖି ପ୍ରଜ୍ୱଳନ କରିବେ। ବନ୍ଧୁଗଣ, ବ୍ୟସ୍ତବହୁଳ ଜୀବନ ଭିତରେ ଯଦି ଆପଣମାନେ କୌଣସି ବି ଉପାୟଟିକୁ କରିପାରୁନାହାନ୍ତି,
ତେବେ ମୀନ ସଂକ୍ରାନ୍ତି ଦିନ
ସନ୍ଧ୍ୟା ସମୟରେ କେବଳ ଏହି ତିନୋଟି ଦୀପକୁ ଏହି ତିନୋଟି ଜାଗାରେ ନିଶ୍ଚିତ ଭାବରେ ପ୍ରଜ୍ୱଳନ କରିବେ। ଦର୍ଶକ ବନ୍ଧୁ, ମୁଁ ଆଶା କରିବି ମୁଁ ଆପଣମାନଙ୍କ ଆଗରେ ଯେଉଁ ସବୁ ଉପାୟ ଗୁଡ଼ିକୁ କହି ରଖିଲି, ଆପଣମାନେ ନିଜ ଜୀବନରୁ ସମସ୍ତ ସମସ୍ୟା ଗୁଡ଼ିକୁ ଦୂର କରିବା ପାଇଁ ଏବଂ ଧନକୁ ଆକର୍ଷିତ କରିବା ପାଇଁ ପବିତ୍ର
ମୀନ ସଂକ୍ରାନ୍ତି ଦିନ
ନିଜ ଘରେ ପ୍ରୟୋଗ କରି ଦେଖିବେ, ଯାହା ଦ୍ୱାରା ମା ଲକ୍ଷ୍ମୀ ଏବଂ ନାରାୟଣଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଏବଂ ଆପଣଙ୍କ ପରିବାର ଉପରେ ଆଶୀର୍ବାଦ ରହିବା ସହିତ ଆପଣମାନେ ମଧ୍ୟ ନିଜ ଜୀବନରେ ବହୁତ ଉନ୍ନତି କରିବେ। ତା ସହିତ ଆପଣମାନେ ଧନଜନିତ ସମସ୍ୟାରୁ ମଧ୍ୟ ମୁକ୍ତି ପାଇଯିବେ। ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା, ଯେମିତିକି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଆଗରେ କହି ରଖିଥିଲି ଯେ ଆପଣମାନେ ଯେଉଁ ବି ଉପାୟଟିକୁ କରୁଥିବେ, ସେହି ଉପାୟ କରିବା ସମୟରେ ଓಂ ନମୋ ଭଗବତୀ ବାସୁଦେବାୟ ନମଃ ଏହି ମନ୍ତ୍ରଟିକୁ ମନେ ମନେ ସ୍ମରଣ କରୁଥିବେ। ଯଦି ଆପଣଙ୍କ ଦ୍ୱାରା ସମ୍ଭବ ହେଉଛି, ତେବେ ସମ୍ପୂର୍ଣ୍ଣ ଦିନମାନଙ୍କରେ ଆପଣ 108 ଥର ଏହି ମନ୍ତ୍ରଟିକୁ ଉଚ୍ଚାରଣ କରିବା ପାଇଁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଆପଣମାନେ ମଧ୍ୟ ଭଗବାନ ଶ୍ରୀ ବିଷ୍ଣୁଙ୍କର ଆଶୀର୍ବାଦକୁ ମଧ୍ୟ ପ୍ରାପ୍ତ କରିପାରିବେ। ଦେଖିବେ, ଆପଣ ଏହି ଉପାୟକୁ କରିବା ଦ୍ୱାରା ଆପଣଙ୍କ ମନରେ ଯାହା ବି କିଛି ମନସ୍କାମନା ରହିଅଛି, ସେସବୁ ଖୁବ କମ ସମୟ ମଧ୍ୟରେ ପୂରଣ ହୋଇଯିବ। ଦର୍ଶକ ବନ୍ଧୁ, ଆଉ ଗୋଟିଏ ଉପାୟ, ଯେଉଁ ଉପାୟଟିକୁ କରିବା ଦ୍ୱାରା ଆପଣ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରାଇ ପାରିବେ। ସେଥିପାଇଁ ଆପଣମାନେ ଗୋଟିଏ ଧାଗାକୁ ଆଣିବେ ଏବଂ ସେଇ ଧାଗାରେ 11ଟି ଗଣ୍ଠି ପକାଇବେ। ଏହାପରେ ଆପଣମାନେ ତୁଳସୀ ଗଛ ମୂଳକୁ ଯାଇ ଗୋଟିଏ ଘିଅର ଦୀପକୁ ପ୍ରଜ୍ୱଳନ କରିବେ ଏବଂ ଘିଅର ଦୀପଟିକୁ ପ୍ରଜ୍ୱଳନ କରିସାରିବା ପରେ ସେଇ ଧାଗାଟିକୁ ତୁଳସୀ ଗଛ ମୂଳରେ ବାନ୍ଧି ଦେବେ। ଏହାପରେ ଆପଣଙ୍କ ମନରେ ଯାହା ବି କିଛି ଅଧା ଅଧୁରା ମନସ୍କାମନା ରହିଅଛି, ମା ଲକ୍ଷ୍ମୀଙ୍କ ନିକଟରେ ଜଣାଇ ଦେବେ। ଏପରି କରିନେବା ଦ୍ୱାରା ଆପଣଙ୍କ ମନରେ ଯାହା ବି କିଛି ମନସ୍କାମନା ରହିଅଛି, ତାହାକୁ ମା ଲକ୍ଷ୍ମୀ ଖୁବ କମ ସମୟ ମଧ୍ୟରେ ପୂରଣ କରିଦେବେ। ତା ସହିତ ଆପଣଙ୍କ ଜୀବନକୁ ଧନ ଆସିବାର ମାର୍ଗ ମଧ୍ୟ ଖୋଲିଦେବେ। ଆଜ୍ଞା ହଁ ବନ୍ଧୁଗଣ, ଆପଣ ଯଦି ଏପରି କରିବା ଦ୍ୱାରା ଲକ୍ଷ୍ମୀ ନାରାୟଣ ଆପଣଙ୍କ ଉପରେ ପ୍ରସନ୍ନ ହୋଇଯାଆନ୍ତି, ତେବେ ଆପଣଙ୍କର ସମସ୍ତ ସମସ୍ୟାକୁ ଦୂର କରିବା ସହିତ ଆପଣଙ୍କ ପରିବାର ଉପରେ ଲକ୍ଷ୍ମୀ ନାରାୟଣ ତାଙ୍କର କୃପା ଦୃଷ୍ଟିକୁ ବର୍ଷା କରାଇବେ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ପାଖ
ମୀନ ସଂକ୍ରାନ୍ତି ପୂର୍ବରୁ
ଏହି ଭିଡ଼ିଓଟି ପହଞ୍ଚି ସାରିଛି, ତେବେ ଏହି ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ଆପଣମାନେ ମଧ୍ୟ ଅନ୍ୟମାନଙ୍କର ସାହାଯ୍ୟ କରିପାରିବେ ଏବଂ ସେମାନେ ଏହି ଉପାୟକୁ କରିବା ଦ୍ୱାରା ସେମାନେ ନିଜ ଜୀବନରେ ଉନ୍ନତି କରିବା ସହିତ ଲକ୍ଷ୍ମୀ ନାରାୟଣ ଆପଣଙ୍କ ଉପରେ ପ୍ରସନ୍ନ ରହିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀହରି ବିଷ୍ଣୁ,
ଜୟ ମା ବୃନ୍ଦାବତୀ ଅବଶ୍ୟ ଲେଖିଦିଅନ୍ତୁ। ତେବେ ଆଜି ପାଇଁ ରହୁଛି, ନମସ୍କାର।